ମାଡ଼ି ଆସୁଛି ଚତୁର୍ଥ ଲହର। ସମ୍ଭାବ୍ୟ ମୁକାବିଲା ପାଇଁ କରାଯାଉଛି ମକଡ୍ରିଲ୍। ବିଭିନ୍ନ ସ୍ଥାନରେ ମାସ୍କ ହେଲାଣି ବାଧ୍ୟତାମୂଳକ। ସବ୍ ଭ୍ୟାରିଏଣ୍ଟ XBB.1.16 ଯୋଗୁଁ ବୃଦ୍ଧି ପାଉଛି ସଂକ୍ରମଣ। ସବୁ ରାଜ୍ୟକୁ ସତର୍କ କରିବା ସହ ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ପରାମର୍ଶ। କରୋନାର ଚତୁର୍ଥ ଲହର ପୁଣି ମାଡ଼ିବାକୁ ବସିଲାଣି। ସୋମବାର ସୁଦ୍ଧା ସାରା ଦେଶରୁ 35 ହଜାରରୁ ଅଧିକ ରୋଗୀ ଚିହ୍ନଟ ହୋଇସାରିଛନ୍ତି। କୋଭିଡ୍ ପ୍ରସ୍ତୁତିର ସମୀକ୍ଷା ପାଇଁ ବିଭିନ୍ନ ମେଡିକାଲରେ ମକଡ୍ରିଲ କରାଯାଉଛି। ହରିଆଣା, ହାଇଦ୍ରାବାଦ ଏବଂ ବିହାର ଓ ପାଟନାଠାରେ ଏନେଇ ପ୍ରାକ୍ ପ୍ରସ୍ତୁତି କରାଯାଉଛି। ସରକାରୀ ମେଡିକାଲ ସହିତ ଘରୋଇ ମେଡିକାଲରେ ମଧ୍ୟ ମକଡ୍ରିଲ ହେଉଛି। ଗତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରି ସବୁ ରାଜ୍ୟକୁ ସତର୍କ କରିବା ସହ ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଥିଲେ। କରୋନାର ସବ୍ ଭ୍ୟାରିଏଣ୍ଟ XBB.1.16 ଯୋଗୁଁ ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି କିଛି ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ହରିଆଣା ଓ ପୁଡୁଚେରୀରେ ସର୍ବସାଧାରଣରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି।
मॉक ड्रिल जो किया जाता है, ये देखना है कि हम और मेरी टीम अस्पताल कितनी सचेत है। अगर कोई पेशेंट आता है तो उसे हम कैसे रिसीव करते हैं, कैसे इन्वेस्टिगेट करते हैं, कैसे रिससिटेट करते हैं और कैसे मैनेज करते हैं। तो ये चारों चीज़ें होती हैं, रिसीविंग, उसकी evaluation, resuscitation and further treatment. तो ये सारी तैयारी हम लोग देख रहे हैं। मेरे पीछे आप देख रहे हैं ये मॉनिटर लगा हुआ है, ये असेस करता है कि इसकी हार्ट, लिवर और अन्य चीज़ें काम कर रही हैं कि नहीं कर रही हैं, कितना कर रही हैं, उसके हिसाब से इवैल्यूएशन और ट्रीटमेंट होता है। साथ ही आय की तैयारी, अगर ये नॉर्मल पेशेंट हैं तो वार्ड में जाएंगे, सेमी आईसीयू है तो एचडीयू में जाएंगे, रियल आईसीयू है तो आइसोलेशन में जाएंगे। तो सारी व्यवस्था हमारी यहाँ पे है। इसके बाद आता है नेक्स्ट ट्रीटमेंट के बाद फॉलोअप, उसकी व्यवस्था भी हम लोगों ने की है। ऑनलाइन फॉलोअप मरीजों का हो ताकि वो घर पे भी रहें तो उसकी जानकारी हम लोग की हो सके।
ଓଡ଼ିଶାରେ ମଧ୍ୟ ଏନେଇ ଜୋରଦାର ପ୍ରସ୍ତୁତି ହେଉଛି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଏନେଇ ମକଡ୍ରିଲ୍ ହେଉଛି। ମାସକ ଭିତରେ ଏହା ଶୀର୍ଷ ଛୁଇଁପାରେ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି ବୋଲି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି।
କୋଭିଡର ଏ ଗୋଟେ ୱେଭ୍ ଆସିଛି ଏବେ, ଆଉ କେନ୍ଦ୍ର ସରକାରଙ୍କ ଆଡଭାଇଜରୀ ବି ମଧ୍ୟ ଆସିଛି। ଆମକୁ ଷ୍ଟେଟ୍ରେ ଆଡଭାଇଜରୀ ପହଞ୍ଚିଲା ପରେ ତାକୁ ବି ମଧ୍ୟ ଆମମାନଙ୍କ ପାଖରୁ ଏବଂ ସାରା ଓଡ଼ିଶାର ସମସ୍ତ CDMO, collector ସମସ୍ତଙ୍କ ପାଖକୁ ମଧ୍ୟ ଏ ଆଡଭାଇଜରୀ ଆସିଛି। ଆମକୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, କାରଣ ଦିନକୁ ଦିନ 5000, 6000, 7000 ଏମିତି ବି ବଢ଼ିବା ଆରମ୍ଭ ହେଲାଣି। ତେଣୁ ଆଉ ମାସେ ଭିତରେ ନିଶ୍ଚୟ ହୁଏତ ପିକ୍ ହେଇପାରେ। ଯଦିଓ ଆମେ ଆତଙ୍କିତ ହେବା ନାହିଁ, କିନ୍ତୁ ପ୍ରସ୍ତୁତ ରହିବା ନିହାତି ଦରକାର। ତେଣୁ ଏ ପ୍ରସ୍ତୁତି ପାଇଁକି ସରକାର ଆମେ କେମିତି ପ୍ରସ୍ତୁତ ଅଛେ ତାକୁ ବିଭିନ୍ନ ଲେଭେଲରେ, ଅଲ୍ ଓଡ଼ିଶା ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ ଏକ ମକ୍ ଡ୍ରିଲ୍ର ଆୟୋଜନ 10 ତାରିଖ ଏବଂ 11 ତାରିଖ 2 ଦିନ ପାଇଁକି କରାଯାଇଛି।
ଗତକାଲି 102 ରୋଗୀ ଚିହ୍ନଟ ହୋଇଛନ୍ତି। ସେଇ ଅବସ୍ଥାରେ କିଛି ଦିନ ହେଲା ଅଛି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବଢ଼ିଛି, ପ୍ରାୟ 629 ଜଣ ଆକ୍ଟିଭ ରୋଗୀ ଆମ ରାଜ୍ୟରେ ବର୍ତ୍ତମାନ ଅଛନ୍ତି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନ୍ ଅଛନ୍ତି, ତାଙ୍କ ସିମ୍ପଟମ୍ କମ୍ ଅଛି ବା ନଗଣ୍ୟ ରହିଛି ସିମ୍ପଟମ୍ ବା ସିମ୍ପଟମ୍ ନାହିଁ, ତେଣୁ ହୋମ୍ ଆଇସୋଲେସନ୍ ଅଛନ୍ତି। ଟୋଟାଲ 12 ଜଣ ରୋଗୀ ଡାକ୍ତରଖାନାରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା 10 ତାରିଖ 11 ତାରିଖରେ ମକ୍ ଡ୍ରିଲ୍ କରିବେ। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆପଣ କୋଭିଡ୍ ପାଇଁ preparedness, bed, ICU bed, ventilator, ଆପଣଙ୍କର ଯେଉଁ oxygen support system like LMO, PSA, ବାକି ଯେଉଁ ଲଜିଷ୍ଟିକ୍ ଟେଷ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ, ଡ୍ରଗ୍ସ ଆଉ ଟେଷ୍ଟ ଉପକରଣ, ତା ଛଡ଼ା ଯେଉଁ ଆପଣଙ୍କର ଆମର consumables like gloves, PPE kit, mask, ଏସବୁ ଜିନିଷର କେତେ ଆମର ଅଛି ସେ ଷ୍ଟାଟସ୍ ଜାଣିବା ପାଇଁ ମକ୍ ଡ୍ରିଲ୍ ଆଜି ଓ କାଲି କରାଯିବ। ସବୁ ଜିଲ୍ଲା ସ୍ତରରେ କରାହେଉଛି, କଲେକ୍ଟରମାନଙ୍କ ତତ୍ତ୍ୱାବଧାନରେ କରାଯିବ।
କରୋନାର ଏହି ଭ୍ୟାରିଏଣ୍ଟଟି ବିଶେଷ କ୍ଷତିକାରକ ନୁହେଁ ବୋଲି କୁହାଯାଉଛି ସତ, ମାତ୍ର ଏହା ଦ୍ରୁତ ଗତିରେ ମାଡ଼ି ଚାଲିଛି। ସେଇଥିପାଇଁ ସମସ୍ତଙ୍କୁ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି। ପୁରୁଣା କୋଭିଡ୍ ନିୟମ ମାନିବା ସହ ଭିଡ଼ଭାଡ଼ ସ୍ଥାନକୁ ନ ଯିବା ଉଚିତ ବୋଲି ଡାକ୍ତର ମତ ଦେଉଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯେଉଁଭଳି କୋଭିଡ୍ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ସେଥିରୁ ଏବେଠୁ ଏତେ ତ ଆଗକୁ କେତେ ବୋଲି ଲୋକେ କୁହାକୁହି ହେବା ଆରମ୍ଭ କରିଦେଇଛନ୍ତି। Bureau report, Odisha Reporter.